ନିର୍ବାଚନ ପୂର୍ବରୁ ବିଜେପି ଓଡ଼ିଶାବାସୀଙ୍କୁ ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ମଧ୍ୟରୁ ଗୋଟେ ଥିଲା ବାର୍ଦ୍ଧକ୍ୟ ଭତ୍ତାକୁ ନେଇ। ଅନ୍ୟାନ୍ୟ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବା ଅନ୍ୟାନ୍ୟ ସବୁ ଭତ୍ତା ବହୁତ ଅଧିକ ପରିମାଣରେ ମିଳୁଛି, କିନ୍ତୁ ଆମ ଓଡ଼ିଶାରେ ବହୁତ କମ୍ ମିଳୁଛି। ତେବେ ବିଜେପି ଓଡ଼ିଶାରେ ସରକାର ଗଢ଼ିବା ପରେ ସମସ୍ତଙ୍କ ମନରେ ଗୋଟେ ହିଁ କଥା ଥିଲା କି ଭତ୍ତା କେବେ ବଢ଼ିବ। ତେବେ ଭତ୍ତାକୁ ନେଇ ଆଜିର ବଜେଟରେ ନୂଆ ଅପଡେଟ୍ ଆସିଛି, ନୂଆ ଘୋଷଣା କରାଯାଇଛି। ତେବେ ଚାଲନ୍ତୁ, ଭତ୍ତା କେତେ ବଢ଼ିଲା ଏବଂ କେତେ ଟଙ୍କା ମିଳିବ, ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ କଥା ହେବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଆମ ଚ୍ୟାନେଲରୁ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଗତକାଲିର ବଜେଟରେ ଭତ୍ତା ବଢ଼ିବାକୁ ନେଇକି ଯେଉଁ ବଡ଼ ଖବରଟି ଆସିଛି, ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର, ବଡ଼ ଘୋଷଣା। ଏଣିକି ଭତ୍ତା ୩୫୦୦ ଟଙ୍କା ମିଳିବ। ତେବେ ଏଇ ଯେଉଁ ଭତ୍ତା ବୃଦ୍ଧି କରାଯାଇଛି, ଆ ପାଇଁ ବଜେଟରେ ରଖାହେଇଛି କେତେ ନା ୭୬୦୦ କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ତେବେ ଆକୁ ନେଇକି ଗତକାଲିଠୁ ବହୁତ ଗୁଡ଼ାଏ କମେଣ୍ଟ ଆସୁଛି ଆଉ କନଫ୍ୟୁଜ୍ ମଧ୍ୟ ଲୋକ ଅଛନ୍ତି, ୩୫୦୦ ଟଙ୍କା କେଉଁମାନଙ୍କୁ ମିଳିବ। ତେବେ ଦେଖନ୍ତୁ, ଏଇ ଯେଉଁ ଘୋଷଣା ହେଇଛି ୩୫୦୦ ଟଙ୍କା ମିଳିବା ନେଇକି, ପ୍ରଥମ ପର୍ଯ୍ୟାୟରେ ୮୦ ବର୍ଷରୁ ଅଧିକ ବୟସର ବୟସ୍କ ନାଗରିକ, ଯେଉଁମାନଙ୍କର ବୟସ ୮୦ ବର୍ଷରୁ ଅଧିକ ହେଲାଣି, ସେଇମାନେ ହିଁ କେବଳ ଏଣିକି ମାସିକ ୩୫୦୦ ଟଙ୍କା ପାଇବେ। ଆ ବାଦ ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କର ଯଦି ସାର୍ଟିଫିକେଟ୍ ଥିବ 80%, ପୁରା 80% ସେମାନଙ୍କର ଯଦି ଡିସେବିଲିଟି ସାର୍ଟିଫିକେଟ୍ ଥିବ, ଆଉ ସେମାନେ ପୂର୍ବରୁ ଯାହା ବି ଟଙ୍କା ପାଉଥିବେ, ଏବେ ଏଣିକି ସେମାନଙ୍କୁ ବି ୩୫୦୦ ଟଙ୍କା ତାଙ୍କୁ ବି ଏଇ ଭତ୍ତା ବା ପେନ୍ସନ୍ ମିଳିବ। ତେବେ ମୋଟ ଉପରେ କହିବା ପାଇଁ ଗଲେ 80%ରୁ ଯେଉଁମାନଙ୍କର ଡିସେବିଲିଟି ସାର୍ଟିଫିକେଟ୍ ରହିଛି ସେମାନେ, ଆଉ ଅନ୍ୟାନ୍ୟ ଯେଉଁମାନେ ସାଧାରଣ ଲୋକ, ଯେଉଁମାନଙ୍କର 80 ବର୍ଷ ବା ତାଠୁ ଅଧିକ, ସେଇମାନେ ହିଁ କେବଳ ୩୫୦୦ ଟଙ୍କା ଭତ୍ତା ପାଇବେ। ତେବେ ଏଇଠି ଆଉ ଗୋଟେ କଥା ଆସୁଛି, ବିଧବା ଭତ୍ତା ବା ଅନ୍ୟାନ୍ୟ ଯେଉଁମାନେ ୬୦ ବର୍ଷ ଉପରକୁ ଭତ୍ତା ପାଉଛନ୍ତି ସେମାନଙ୍କ କ୍ଷେତ୍ରରେ କ'ଣ ହେବ? ସେମାନଙ୍କ କ୍ଷେତ୍ରରେ ପୂର୍ବରୁ ସେମାନଙ୍କର ଅର୍ଥରାଶି ଯାହା ଥିଲା, ଯେମିତି ପାଉଥିଲେ, ସେମାନଙ୍କ କ୍ଷେତ୍ରରେ କୌଣସି କିଛି ପରିବର୍ତ୍ତନ କରାଯାଇ ନାହିଁ। ପୂର୍ବରୁ ଯେମିତି ପାଉଥିଲେ ସେମିତି ପାଇବେ। ନବୀନ ସରକାରଙ୍କ ସମୟରେ ୫୦୦ ଟଙ୍କା ଯେଉଁ ବଢ଼ାଯାଇଥିଲା, ଯେଉଁମାନେ ୫୦୦ ପାଉଥିଲେ ସେମାନେ ୧୦୦୦ ପାଇଲେ, ଯେଉଁମାନେ ୭୦୦ ପାଉଥିଲେ ସେମାନଙ୍କର ୫୦୦ ଟଙ୍କା ବଢ଼ିକି ୧୨୦୦ ହେଲା, ଆଉ ଯେଉଁମାନେ ୯୦୦ ପାଉଥିଲେ ସେମାନଙ୍କର ୫୦୦ ବଢ଼ିକି ୧୪୦୦ ହେଲା। ତେଣୁ ପୂର୍ବପରି ଯାହା ବଢ଼ିଥିଲା, ଯେତିକି ପାଉଥିଲେ ସେମାନେ ସେତିକି ସେତିକି ପାଇବେ। ତା ସହ ଏଇଠି ଦେଖନ୍ତୁ, ଏଇ ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ବି ୩୫୦୦ ଟଙ୍କା ଭତ୍ତା କରାଯାଇଛି, ତାଙ୍କ ବାବଦରେ ବି ୩୦୨ କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏଇଭଳି ସମସ୍ତେ ରହିଛନ୍ତି। ତେଣୁ ମୋଟ ଉପରେ ଜାଣି ରଖନ୍ତୁ, 80% 80 ବୟସ ଯାହାର ହେଇଯାଇଛି ସେମାନେ ହିଁ କେବଳ ୩୫୦୦ ଟଙ୍କା ପାଇପାରିବେ। 80ରୁ ଯେଉଁମାନଙ୍କୁ ତଳକୁ ସେମାନେ ପାଇପାରିବେନି, ପୂର୍ବରୁ ଯାହା ପାଉଥିଲେ ସେୟା ପାଇବେ। ଆଉ ଯେଉଁମାନେ ଭିନ୍ନକ୍ଷମ, ଯଦି 80% ଡିସାବିଲିଟି ସାର୍ଟିଫିକେଟ୍ ରହିଛି ତାହେଲେ ସେମାନେ ପାଇପାରିବେ କେତେ? ୩୫୦୦ ଟଙ୍କା। କିନ୍ତୁ ଯଦି 80%ରୁ କମ୍ ରହିଛି, ପୂର୍ବରୁ ସେମାନେ ଯେତିକି ପାଉଥିଲେ ସେତିକି ପାଇବେ। ତେବେ ଏ ଥିଲା ଏବେକା ସମୟରେ ଭତ୍ତାକୁ ନେଇକି ଯେଉଁ ନୂଆ ଅପଡେଟ୍ ରହିଛି। ପରବର୍ତ୍ତୀ ସମୟରେ ଏ ଉପରେ ଆଉ ଅଧିକରୁ ଅଧିକ କିଛି ସୂଚନା ଆସିଲେ, ଅଧିକରୁ ଅଧିକ କିଛି ଅପଡେଟ୍ ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପରବର୍ତ୍ତୀ ସମୟରେ ଅପଡେଟ୍ ଆସିବ ନିଶ୍ଚୟ ଏବଂ ଆ ଉପରେ ଯେଉଁ ଦ୍ୱନ୍ଦ୍ୱ ରହିଯାଇଛି ନିଶ୍ଚିତ କ୍ଲାରିଟି ଆସିବ, ଆପଣମାନେ ବି ସବୁକିଛି ଡିଟେଲ୍ସ ଜାଣିପାରିବେ। ବା ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ। ସବୁବେଳେ ଆମେ ସଠିକ୍ ଖବର ଅପଡେଟ୍ ଚେଷ୍ଟା କରିଥାଉ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଯେଉଁମାନେ ବହୁତ ଦିନରୁ ଆମ ସହ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲ୍ ବାବଦରେ ଜାଣିଛନ୍ତି। ଯଦି ନୂଆ କରି ଆପଣମାନେ ଆସିଥାନ୍ତି, ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।